ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସୁଛି। ଆସନ୍ତା ଜୁନ୍ 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ପୁରୀ ପୌର ସଦନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ବିଭାଗୀୟ ଅଧିକାରୀ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କର ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ଆରଡିସିଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ରଥ ସମନ୍ୱୟ କମିଟି ବୈଠକରେ ଏନେଇ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ମଧ୍ୟ ଦିଆଯାଇଥିଲା ଏବଂ ସ୍ନାନ ପୂର୍ଣ୍ଣିମା 11 ତାରିଖ ମଧ୍ୟ ରହୁଛି। ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା କିଭଳି ଶୃଙ୍ଖଳିତ ହୋଇପାରିବ, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କୁହନ୍ତୁ, ଆଇନ ବ୍ୟବସ୍ଥା, ରଥଯାତ୍ରାକୁ ନେଇକି ସମସ୍ତ ବ୍ୟବସ୍ଥାବଳୀ ଉପରେ ବୈଠକରେ ଆଲୋଚନା ହେବ। ଜିଲ୍ଲାପାଳ, ଏସ୍ପି, ବିଧାୟକ, ମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏମାନେ ସମସ୍ତେ ଉପସ୍ଥିତ ରହିବେ। ଆଉ କିଛି ସମୟ ଭିତରେ ପୁରୀରେ ରଥଯାତ୍ରାର ସମନ୍ୱୟ କମିଟି ବୈଠକ ବସିବ। ଏ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଯେତେବେଳେ ଆଇନ ମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରୁଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ହୁଏତ ମୁଖ୍ୟମନ୍ତ୍ରୀ ଏ ରଥଯାତ୍ରାର ଯେଉଁ ଶେଷ ସ୍ପର୍ଶ ଦେଇପାରନ୍ତି, ଯେତେବେଳେ ଆଉ ଏକ ସମନ୍ୱୟ କମିଟି ବୈଠକ ହୁଏତ ଆଗାମୀ ସମୟରେ ହେଇପାରେ। କିନ୍ତୁ ଯେହେତୁ 11 ତାରିଖ ସ୍ନାନ ପୂର୍ଣ୍ଣିମା ରହିଛି, ପରବର୍ତ୍ତୀ ସମୟରେ ରଥଯାତ୍ରା ଗୁଣ୍ଡିଚାରୁ ଯଦି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦେଖିବେ, ଯେଉଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ନୀତି ରହିଛି ତାହା କେମିତି ଶୃଙ୍ଖଳିତ ହୋଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ।